ଭିଡ଼ିଓରେ ଆପଣମାନଙ୍କୁ କହିବି FTO number ଆପଣମାନେ କେମିତି ବାହାର କରିବେ, ସେ ବିଷୟରେ ଆପଣମାନଙ୍କୁ କହିବି। ତ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଷ୍ଟେପ୍ ବାଇ ଷ୍ଟେପ୍ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଦେଖନ୍ତୁ, ଆପଣମାନେ FTO number ବାହାର କରିବା କ୍ରୋମ୍ ଓପନ୍ କରନ୍ତୁ। ତ ଦେଖନ୍ତୁ, ଏଇଟା ଆପଣମାନେ ଲେଖିବେ PMAYG। ଦେଖନ୍ତୁ, ଏଠି ଆସିଯାଇଛି। ଆପଣମାନେ ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ PMAG beneficiary list, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଥ୍ରୀ ଡଟ୍ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠି ଆବାସ ସଫ୍ଟ, ଏଇଠି କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏ ରିପୋର୍ଟରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ। ତ ଆପଣ ଦେଇକରି ଏଠି ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ଏ ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟ, ଆଉ 2 ନମ୍ବର ଦେଖନ୍ତୁ ଏଠି house progress against the target financial years, ଏଠି ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ଅଲ୍ ଷ୍ଟେଟ୍ ଏଠି କ୍ଲିକ୍ କରନ୍ତୁ। ଆପଣଙ୍କ ଯେଉଁ ଷ୍ଟେଟ୍, ସେଇଟା ଆପଣମାନେ ନେଇନେବେ। ତ ମୁଁ ନେଇ ନେଉଛି। ତାପରେ ଦେଖନ୍ତୁ, ଆଉ ଥରେ ସିଲେକ୍ଟ ଆସିଯିବ। ତ ଆପଣମାନେ କ୍ଲିକ୍ କରନ୍ତୁ ଏଠି। ତ ଆପଣଙ୍କ ଡିଷ୍ଟ୍ରିକ୍ଟ ଯେଉଁଟା ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଅଛି, ସେଇଟା ଆପଣ ନେଇ ନିଅନ୍ତୁ। ତ ଦେଖନ୍ତୁ, ଆଉ ଥରେ ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ଆଉ ଥରେ ସିଲେକ୍ଟରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠି ଆପଣଙ୍କ ବ୍ଲକ୍, ଆପଣମାନେ ବ୍ଲକ୍ ନେଇନେବେ। ତ ମୁଁ ନେଇ ନେଉଛି। ତ ଦେଖନ୍ତୁ, ଆଉ ଥରେ ଇଣ୍ଟରଫେସ୍ ଆସିଯିବ ଏମିତି। ସିଲେକ୍ଟ ଆପଣମାନେ ଆଉ ଥରେ ସିଲେକ୍ଟ କରନ୍ତୁ। ତ ଦେଖନ୍ତୁ, ଏଠି GP ମାନେ ଗ୍ରାମ ପଞ୍ଚାୟତ, ଆପଣମାନେ ଏଠି ନେଇ ନିଅନ୍ତୁ। ମୁଁ ନେଇ ନେଉଛି। ତ ଦେଖନ୍ତୁ, ଏଠୁ 42 ପ୍ଲସ୍ 50 କେତେ ପ୍ଲସ୍ କରିଦିଅନ୍ତୁ ଆଉ ଏଠି ଟାଇପ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ସବମିଟ୍ରେ ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ। ତାପରେ ଆପଣ ଦେଖନ୍ତୁ, ସିରିଏଲ୍ ନମ୍ବର, ଭିଲେଜ୍, ତାପରେ ରେଜ୍ ନମ୍ବର ମାନେ ରେଜିଷ୍ଟ୍ରେସନ୍ ନମ୍ବର। ତ ଆପଣମାନେ ଯାହାର ବି ଆପଣମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ମାନେ FTO number ଯାହାର ବି ଆପଣମାନେ ବାହାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନାଁଟା ଦେଖିକି ଆପଣମାନେ ଏଇ ରେଜ୍ ନମ୍ବର ଆପଣମାନେ ମାନେ ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନେ ଏଇଠି କପି କରନ୍ତୁ। ମାନେ ଆପଣମାନେ ଲେଖି ବି ରଖିପାରିବେ ବା କପି ବି କରିପାରିବେ। ତ ଆପଣମାନେ ସେଇଠି ପେଷ୍ଟ କରିବେ। ତାପରେ ଷ୍ଟେପ୍ ମୁଁ ଦେଖୁଛୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଯିବେ। ତ ଚାଲନ୍ତୁ, ଆପଣମାନେ ଏଇଠି କପି କରନ୍ତୁ। ଆପଣ ଯେଉଁଟା ବି ଚାହିଁବେ ତ ନେଇ ନିଅନ୍ତୁ। ମୁଁ ନେଇ ନେଉଛି ଯେ ବି ତାପରେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖିବା ପାଇଁ। ତ ଦେଖନ୍ତୁ, ମୁଁ କପି କରୁଛି ଏଠି। ଦେଖନ୍ତୁ, କପି କରିନେଉଛି, ଆପଣମାନେ ଲେଖି ରଖନ୍ତୁ। ଦେଖନ୍ତୁ, ତାପରେ ଏମିତି ଉପରକୁ ନେଇ ଯିବେ ଆଉ ଥରେ। ତାପରେ ଦେଖନ୍ତୁ, ଏଠି ଗୋଟେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାପରେ ଏଠି ଷ୍ଟେକ୍ ହୋଲ୍ଡର, ଏଠି ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାପରେ ଏମିତି ଫାଷ୍ଟ ଦେଖନ୍ତୁ, ଏଠି IAY PMAYG beneficiary, ଏଠି ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଟିକେ ଜୁମ୍ କରିନେବେ। ତ ଦେଖନ୍ତୁ, ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ମାନେ ଯେଉଁଟାକି ଆପଣମାନେ କପି କରିଥିଲେ, ମାନେ ରେଜ୍ ନମ୍ବର, ସେଇଟା ଏଟା ଦିଅନ୍ତୁ। ରେଜିଷ୍ଟ୍ରେସନ୍ ନମ୍ବର ଏଇଟା ଆପଣମାନେ ପେଷ୍ଟ କରିଦିଅନ୍ତୁ। ଆପଣମାନେ ଯଦି ଲେଖି ରଖିଥିବେ, ତ ଟାଇପିଂ କରି ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଇଣ୍ଟରଫେସ୍ ପୁରା ଫୁଲ୍ ଡିଟେଲ୍ସ ଆସିଯିବ, ମାନେ ବେନିଫିସିଆରୀ ଡିଟେଲ୍ସ। ତ ଆପଣମାନେ ଦେଖନ୍ତୁ, ମୁଁ କହିଦେଉଛି FTO number ଆପଣମାନେ କେମିତି ବାହାର କରିବେ। ତ ସେ ବିଷୟରେ ଆପଣମାନଙ୍କୁ ଭିଡ଼ିଓରେ ନେଇଛି। ତ ଆପଣମାନେ ଦେଖନ୍ତୁ। ଆଉ ଦେଖନ୍ତୁ, ଆପଣମାନେ ତଳକୁ ଯିବେ। ଦେଖନ୍ତୁ, ଏଇଠି ଦେଖନ୍ତୁ, FTO details, ମାନେ FTO details ମାନେ ଏଇଟା ଟିକେ ଜୁମ୍ କରିନେବେ। FTO details ମାନେ ଦେଖନ୍ତୁ, 1, 2, 3, 4, ମାନେ ଚାରିଟା FTO number ଅଛି। ତ ଆପଣମାନେ ଏଇଟା କପି କରିନେବେ। ଦେଖନ୍ତୁ, 1, 2, 3, 4 FTO number ଅଛି। ତ ଆପଣମାନେ ଏଇଟା ଜାଣିପାରିବେ। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଯଦି ଚାହିଁବେ, ତ କ୍ରୋମ୍ରେ ଆପଣମାନେ ଏମିତି ଟେଷ୍ଟ ବି କରିପାରିବେ। ତ FTO number ଏମିତି ଚେକ୍ କରାଯାଏ। ତ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ।